ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଚମତ୍କାରୀ ମନ୍ତ୍ରକୁ ସେୟାର କରୁଛି, ଯାହାକୁ କି ଆପଣ ଯେତେବେଳେ ମଧ୍ୟ ପାଠ କରିବେ, ଏକ ବିଶେଷ ପ୍ରକାର ଭାଇବ୍ରେସନ୍ ଆପଣଙ୍କ ଠାରେ ଅନୁଭୂତ ହେବ ଏବଂ ଏହି ଭାଇବ୍ରେସନ୍ ହିଁ କହିଦେବ ଏହି ମନ୍ତ୍ରର ଶକ୍ତି କେତେ। ଯାହା ମଧ୍ୟ ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଲାଗି ରହିଛି, ତାର ନିମିଷକରେ ହରଣ ହେବ, ସମସ୍ତ ଇଚ୍ଛାର ପୂର୍ତ୍ତି ଘଟିବ। ଏହି ମନ୍ତ୍ରଟିକୁ ଆପଣଙ୍କର ସାଧନାର ସିଦ୍ଧିର ଆବଶ୍ୟକ ନାହିଁ। କେବଳ ବିଶ୍ୱାସ ଏବଂ ଭକ୍ତି ଚିତ୍ତରେ ଯଦି ଆପଣମାନେ ଏହାକୁ ଏହି ସାମାନ୍ୟ ବିଧିମତେ ଜପନ କରିବେ, ଦେଖିବେ ଯେକୌଣସି ପ୍ରକାର ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହାକି ଆପଣଙ୍କର ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ନିମିଷକରେ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ତେବେ ଏହି ମନ୍ତ୍ରର ସ୍ୱରୂପ ଏବଂ ତାର ସାମାନ୍ୟ ବିଧି ସମ୍ପର୍କରେ ଆପଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ବହୁମୂଲ୍ୟ ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଶୁଣ ନଜର ପକାଇବା ଏହି ଶକ୍ତିଶାଳୀ ଚମତ୍କାରୀ ମନ୍ତ୍ର, ଯାହାକି ବହୁ ଅନୁସନ୍ଧାନ, ବହୁ ଅନ୍ୱେଷଣ ପରେ ଆମର ହସ୍ତଗତ ହୋଇଛି ଏବଂ ଏହାର ସଫଳ ପରୀକ୍ଷଣ ପରେ ଆପଣମାନଙ୍କର କଲ୍ୟାଣ ନିମନ୍ତେ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସଂକଳିତ କରୁଛି ଏହି ମନ୍ତ୍ର, ଯାହାକି ଏ ସକଳ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ମଧ୍ୟ ମନ୍ତ୍ର ଅଛି, ସମସ୍ତଙ୍କ ଭିତରେ ସାର। ଏହାକୁ ଯେତେବେଳେ ଆପଣମାନେ ପଠନ କରିବେ, ଏକ ବିଶେଷ ପ୍ରକାର ଭାଇବ୍ରେସନ୍ ଆପଣ ନିଜର ଶରୀର ମଧ୍ୟରେ ଅନୁଭୂତ କରିବେ ଏବଂ ଏହି ଭାଇବ୍ରେସନ୍ ହିଁ ଆପଣଙ୍କୁ ଚିହ୍ନେଇ ଦେବ ଏହି ମନ୍ତ୍ରର ଗଭୀରତା କେତେ, ମନ୍ତ୍ରର ଶକ୍ତି କେତେ। ପ୍ରତ୍ୟେକ ମନ୍ତ୍ରର କିଛି ନା କିଛି ଚମତ୍କାରୀ ଶକ୍ତି ରହିଛି। ଯଦିଓ ମନ୍ତ୍ର ସମୂହ କେତେ ଗୁଡ଼ିଏ ଶବ୍ଦର ବିନ୍ୟାସ ଏବଂ ପ୍ରତ୍ୟେକ ଶବ୍ଦର ଆପଣମାନଙ୍କର ମନ ମଧ୍ୟରେ କିଛି ନା କିଛି ପ୍ରଭାବ ପକାଇଥାନ୍ତି। ଯେତେବେଳେ କୌଣସି ଅପଶବ୍ଦ ଆପଣଙ୍କର ମସ୍ତିଷ୍କକୁ ଭାରାକ୍ରାନ୍ତ କରିଥାଏ, ଉତ୍ତେଜିତ କରିଥାଏ ଏବଂ ଆପଣଙ୍କର ମନ ଭିତରେ ଅଶାନ୍ତିର ଭାବକୁ ସୃଷ୍ଟି କରିଥାଏ, ଠିକ୍ ସେଇଭଳି ଭାବରେ କୌଣସି ସୁଶବ୍ଦ, ପବିତ୍ରମୟ ଶବ୍ଦ ଆପଣମାନଙ୍କ ମନରେ ଶାନ୍ତି ଭରିବା ସହ ଆପଣଙ୍କର ସମସ୍ତ ଚେତନାକୁ ସ୍ପର୍ଶ କରିଥାଏ, ଶରୀରର ସମସ୍ତ ସାତ ଚକ୍ରକୁ ଉଜ୍ଜୀବିତ କରେ। ଶବ୍ଦରେ ହିଁ ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଏକ ବିଶେଷ ଭୂମିକା ଅଛି। ଯଦି ବ୍ରହ୍ମାଣ୍ଡର ସବୁଠାରୁ ମୂଳ ତତ୍ତ୍ୱ କ'ଣ ବିଚାର କରାଯିବ, ତାହା ହିଁ ଶବ୍ଦ। ନାଦି ବ୍ରହ୍ମ ଓଙ୍କାର। ଆପଣଙ୍କର ଏହି ଆଦି ବ୍ରହ୍ମରୁ ସକଳ ଜୀବଜଗତର ସୃଷ୍ଟି। ଅତଏବ ଶବ୍ଦର ଭୂମିକା ସବୁବେଳେ ଅନସ୍ୱୀକାର୍ଯ୍ୟ ଏବଂ ଏହି ମାନ୍ତ୍ରିକ ଶବ୍ଦ ଯାହାକି ଏହି କ୍ଷୁଦ୍ର ମନ୍ତ୍ରରେ ସନ୍ନିବେଶିତ ହୋଇଛି, ଯେତେବେଳେ ମଧ୍ୟ ଆପଣମାନେ ଏହାକୁ ଉଚ୍ଚାରିତ କରିବେ, ନିଜର ମନ ମଧ୍ୟରେ ଗ୍ରହଣ କରିବେ, ସେତେବେଳେ ଆପଣଙ୍କର ଶରୀରର ସମସ୍ତ ସ୍ନାୟୁ ପ୍ରାଣ ସଞ୍ଚରିତ ହେବ ଏବଂ ଆପଣମାନଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଯାହା ମଧ୍ୟ ପରିପୂର୍ଣ୍ଣ ହୋଇପାରୁନାହିଁ, ସେ ସବୁରେ ପରିପୂର୍ଣ୍ଣତା ଆସିବ। ଯଦି ସ୍ୱଳ୍ପକାଳୀନ ଆଶା ଥାଏ ତ ଲକ୍ଷ୍ୟ କରିବେ, ଏହି ମନ୍ତ୍ରଟିକୁ ଏହି ବିଧିମତେ ଜପନ କରିବା ମାତ୍ରେ ସ୍ୱଳ୍ପ ଆଶା ଗୁଡ଼ିକ ଆସ୍ତେ ଆସ୍ତେ ଆପଣଙ୍କର ପ୍ରାପ୍ତ ହେବା ପାଇଁ ଲାଗିବ। ଯଦି ଦୀର୍ଘକାଳୀନ ଆଶା ଥାଏ, ଯେଭଳିକି ଚାକିରି କର୍ମନିଯୁକ୍ତିକୁ ପ୍ରାପ୍ତ କରିବା, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ହେବା, ଥାନା କୋର୍ଟ କଚେରୀ ମାମଲା ସମାଧିତ ହେବା, ଏଇଭଳି ଦୀର୍ଘକାଳୀନ ଇଚ୍ଛା ଗୁଡ଼ିକ କ୍ରମଶଃ ପରିପୂର୍ଣ୍ଣ ହେବାର ସମସ୍ତ ପ୍ରାରମ୍ଭିକତା ଆରମ୍ଭ ହୋଇଯିବ। ତେବେ ଏହି ମହାମନ୍ତ୍ରଟିକୁ ଯେଉଁ ସାମାନ୍ୟ ବିଧିମତେ ଆପଣ ଜପନ କରିବେ, ତାକୁ ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ଯେତେବେଳେ ମଧ୍ୟ ଶଯ୍ୟା ତ୍ୟାଗ କରୁଛନ୍ତି, ବ୍ରାହ୍ମ ମୁହୂର୍ତ୍ତ ହେଉ କିମ୍ବା ପ୍ରଭାତ ସମୟ ହେଉ, ସାମ୍ନାରେ ମହାବୀର ହନୁମାନଙ୍କର ଏକ ଫଟୋ ମୂର୍ତ୍ତି ରଖିକିରି ଏହି ମନ୍ତ୍ରଟିକୁ ଆପଣମାନେ 108 ବାର ଉଚ୍ଚାରିତ କରିବାର ଅଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ସେଇ 108 ବାର ଉଚ୍ଚାରିତ କରିବେ। ଆପଣ 108 ବାର ଉଚ୍ଚାରଣ ପାଇଁ କୌଣସି ଗଣନ ସାମଗ୍ରୀର ବ୍ୟବହାର କରିପାରନ୍ତି ଏବଂ 108 ବାର ଆପଣଙ୍କର ଉଚ୍ଚାରଣ କରିସାରିଲା ପରେ ହନୁମାନ ଚାଳିଶାକୁ ମଧ୍ୟ ଏକଥର ଲେଖା ପାଠ କରିବାର ଅଛି, ଯାହାଦ୍ୱାରା କି ଆପଣ ଏହି ମନ୍ତ୍ରର ସମସ୍ତ ଚମତ୍କାରୀ ଶକ୍ତିକୁ ନିଜ ଭିତରେ ଅନୁଭୂତ କରିପାରିବେ। ମନ୍ତ୍ରର ଶକ୍ତିରେ ଯେତେବେଳେ ଆପଣମାନେ ଲୀନ ହେବେ, ଏହାର ଚମତ୍କାରିତା କ'ଣ ଜାଣିବେ। ତେବେ ମନ୍ତ୍ର ପଠନ ସମୟରେ କଦାପି ଅନ୍ୟମନସ୍କ ହେବା ଅନୁଚିତ ଏବଂ କୌଣସି ବାହ୍ୟ ଭାବନାରେ ଆପଣ ସମ୍ପୃକ୍ତ ହେବା ଅନୁଚିତ। ଯେହେତୁ ଆପଣ ମନ୍ତ୍ରର ଦୁନିଆରେ ହଜୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ହଜିଯିବାର ଅଛି। ସମ୍ପୂର୍ଣ୍ଣ ଭକ୍ତି ଚିତ୍ତରେ ପ୍ରଭୁଙ୍କ ଚରଣରେ ସମର୍ପିତ ହେବାର ଅଛି। କୌଣସି ପ୍ରକାର ସନ୍ଦେହ, ଆଶଙ୍କା, ମନ୍ତ୍ର କାମ କରିବ କି ନ କରିବ, ଏ ପ୍ରକାର ତିଳେ ମଧ୍ୟ ଭାବନା ଆଣିବାର ନାହିଁ। ଯଦି ଏ ପ୍ରକାର ଭାବନା କୌଣସି ନାସ୍ତିକ ମନରେ ଆସୁଥାଏ, ତେବେ ସର୍ବାଦୌ ସେମାନେ ଏହି ମନ୍ତ୍ରଟିକୁ ପରୀକ୍ଷା କରାଇ ନିଅନ୍ତୁ ଏବଂ ଏହାର ଚମତ୍କାର ଶକ୍ତି ଦେଖିକରି ଯେକୌଣସି ନାସ୍ତିକ ହୃଦୟରେ ମଧ୍ୟ ଭକ୍ତିର ଭାବ ଜନ୍ମିଯିବ, ଧ୍ରୁବ ସତ୍ୟ। ଯେତେବେଳେ ଆପଣମାନେ ଏହାକୁ ପଠନ କରିବେ, ଏକ ତୀବ୍ର ଭାଇବ୍ରେସନ୍ ଆପଣଙ୍କର ଶରୀରରେ ଅନୁଭୂତ ହେବ। ପ୍ରଭୁଙ୍କର ଅଶେଷ ବରଦାନ ଏହି ମନ୍ତ୍ର ଭିତରେ ରହିଛି।
ମନ୍ତ୍ରଟି ଜଗତ କଲ୍ୟାଣ ନିମିତ୍ତ ଏଇଠି କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି। ମନ୍ତ୍ରଟିର ତାର ମୂଳ ସ୍ୱରୂପର ସ୍କ୍ରିନସଟ୍ ଯଦି ମୁଁ ପାରିବି ଭିଡ଼ିଓର ସ୍କ୍ରିନ୍ରେ ଆପଣଙ୍କୁ ଦେଖାଇଦେବି, ଯଦ୍ୱାରା କି ମନ୍ତ୍ରଟିକୁ ଆପଣମାନେ ଭିଡ଼ିଓ ଚାଲୁଥିଲା ବେଳେ ଭିଡ଼ିଓକୁ ପଜ୍ କରିକିରି ମନ୍ତ୍ରଟିକୁ ଆପଣ ଟିପିଦେବେ ଏବଂ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ମୁଖସ୍ଥ କଲା ପରେ ହିଁ ଆପଣ ଏହାର ଜପନ କ୍ରିୟାକୁ ଯେକୌଣସି ମଙ୍ଗଳବାର ଠାରୁ ଆରମ୍ଭ କରିବେ ଏବଂ କ୍ରମାଗତ ଭାବରେ ଆପଣମାନେ ଏହାକୁ 41 ଦିନ ପାଇଁ କରନ୍ତୁ। ଏହି 41 ଦିନର ଅବଧି ଭିତରେ ଆପଣ କିଛି ନା କିଛି ଚମତ୍କାର ଦେଖିବେ। ଯଦି ପାରନ୍ତି ତ ଏହି ମନ୍ତ୍ରର ଶକ୍ତି ଦେଖିକିରି ଏହାକୁ ଆଜୀବନ ଆପଣଙ୍କର ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ ଏବଂ ଏହାର ଲାଭରେ ଲାଭାନ୍ୱିତ ହୁଅନ୍ତୁ। ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। କାଗଜ କଲମରେ ଟିପି ନିଅନ୍ତୁ ଏବଂ ଯେଉଁଭଳି ବିଧି ଆପଣଙ୍କୁ ନିର୍ଦ୍ଦେଶ କରିଥିଲି, ପ୍ରଭାତ ସମୟରେ ଥରେ ଏବଂ ସନ୍ଧ୍ୟା ସମୟରେ ଥରେ ଯେକୌଣସି ମଙ୍ଗଳବାର ଠାରୁ ଆରମ୍ଭ କରିକିରି ସାମ୍ନାରେ ମହାବୀର ହନୁମାନଙ୍କର ଫଟୋ ମୂର୍ତ୍ତି ରଖିକିରି ଏବଂ ଏକ ଚାମେଲି ତେଲର ଦୀପକୁ ପ୍ରଜ୍ୱଳନ କରିକିରି 108 ବାର ଲେଖା ଏହି ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ ଏବଂ ସମସ୍ତ ଆଶା ଇଚ୍ଛା କାମନାର ପୂର୍ତ୍ତି କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ। ରାମ ସକଲ ନାମନତେ ଅଧିକା ହଉନାଥ ଅଘ ଖଗ ଗନ ବଧିକା। ମୁଁ ଆଉ ଥରେ କହିଦେଉଛି, ରାମ ସକଲ ନାମନତେ ଅଧିକା ହଉନାଥ ଅଘ ଖଗ ଗନ ବଧିକା। ମୁଁ ଆଶା କରେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ମନ୍ତ୍ରଟିକୁ ସଠିକ୍ ଭାବରେ ଟିପି ପାରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।